ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡଲି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ସକାଳୁ ଏଇଟା ମୁଇଁ ଦେଖୁନ୍ ଭାତ ଭାଜୁଛେଁ। ଫୁଲକୋବି ଆଉ ମଟର ଆଉ ଝୁନଗା ଟିକେ ଭାଜିକିରି ଭାତରେ ମିଶାବି। ଆଜ୍ ଲାଇନ୍ ପଲାବା ବୋଲିକିରି ଆନାଉନ୍ସ କରିଥିଲା ବେଲେ ତାପରେ ସକାଳୁ ଜଲ୍ଦି ଡ୍ୟୁଟି ପଲେଇ ଗଲେ, ସେଥିଲାଗି ଖାଇନି। ବେଲେ ଏଇଟା ମୁଇଁ ନେଇଦେବି ଟିଫିନ୍। ପାଖେ କାମ କରସନ୍ ତ, ବେଲେ ନେଇଦେବି ମୁଇଁ। ମୋର୍ ବି ଲେଟ୍ ହେଇଗଲା ଏଖିନି ଉଠବାର୍ ଲାଗି, ସେଥିଲାଗି ମୁଇଁ ରେଡ଼ି କରିକି ଦେଇ ନି ପାରିଲି ତାଙ୍କୁ। ତ ଦେଖୁନ୍, ତିନେ ମୁଇଁ ଜିରା ଟିକେ ଦେଇଦେଲି ଆଉ କଞ୍ଚା ମିର୍ଚା ଆଉ ପିଆଜ କାଟିକି ରଖିଥିଲି, ସେଟାକେ ଦେଇଦେଲିନ। ଆଉ ଟିକେ ଭାଜି ହେବା ପିଆଜଟା ବେଲେ ଟମାଟରକେ ଦେଇଦେବି ଆଉ ହଳଦୀ ଟିକେ ଦେଇଦେବି, ନୁନ୍ ବି ଦେଇଦେବି। ଟମାଟର ସିଝି ହେବା, ପୁରା ଗୁଣା ହେଇଯିବା ହେଲେ ତାନୁ ଭାତକେ ଢାଲିଦେବି ଆଉ ସେ ସବଜି ଗୁରା ଯେନ୍ ଭାଜିକିରି ରଖିଥିଲି ସେଟାକେ ଦେଇଦେବି। ଆଉ ହଳଦୀକେ ପଛେ ଭାତ ଦେଇ ସାରିଲା ବାଦରେ ଦେଲେ ଭଲ୍ ନି ଲାଗେ ନା, ହଳଦୀ ହଳଦୀ ଲାଗ୍ବା। ଏଥିର୍ଲାଗି ମୁଇଁ ପିଆଜରେ ଦେଇଦେବି ହଳଦୀକେ। ଆଉ ବି ହେନ୍ତା ମିଶାବାର୍ ବାଗିର୍ ସବଜି ଥିସି ହେଲେ ମୁଇଁ ଦେଇଦେସି ଯେ, ଆଜ୍ ନି ଥାଇ ବେଲେ ନି ଦେଇ। ଆଉ ଏଖେନ୍ ମୁଇଁ ଟମାଟର୍କେ ଦେଇଦେବି ଆଉ ନୁନ୍ ନୁନା ଦେଇକିରି ଢାପିଦେବି, ସିଝବା। ତ ଦେଖୁନ୍, ଏଟା ମୋର୍ ଭାତ ରେଡ଼ି ହେଇଗଲାନ, ଭାଜି ହେଇଗଲାନ। ଆଉ ଏଖେନ୍ ମୁଇଁ ଧନିଆ ପତର୍ ଟିକେ ଦେଇଦେବି। ଦେଇ ଦଉଛେଁ ଧନିଆ ପତର୍କେ ଆଉ ଘାଣ୍ଟି ଦେବି ଟିକେ ଆଉ ଟିଫିନ୍ ଟୁଫିନା ଭରିଦେବି ଆଉ ନେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏଖେନ୍ ଟାଇମ୍ ହେଲାନ 3ଟାରୁ ଉପରେ ହେଲାନ। ପାଏନ୍ ବି ଆସିକିରି ବନ୍ଦ ହେଇଗଲାନ। ବାରିରେ ଟିକେ ଦେଇ ହେଇଥିତା ଯେ ବନ୍ଦ ହେଇଗଲା, ଢଲଗିଥିଲି ମୁଇଁ ଟିକେ। ଆଉ ଛୁଆଗୁରା ବି ଶୋଇଛନ୍। ଲାଇନ୍ ଭାଗବା କହୁଥିଲି ଯେ ନେଇ ଯାଇ, ଆମର୍ ଆଡ଼େ ଅଲଗା ସାଇଡ଼୍ରେ ଗଲା। ଆଉ ଆଜ୍ ଆମେ ପଖାଲ୍ କରିଥିଲୁ ଆଉ ପିଆଜ ଶାଗ୍ ଆଉ ଆଲୁ ଭାଜିଥିଲୁ, ଭଲ୍ ଲାଗଲା ସାଦା ସାଦା। ଏଖେନ୍ ଖରା ଦିନ ଆସିଲାନ, ପଖାଲ୍ ନ ଖାଇ ହେବା ଖାଲି ଦିନ ବେଲେ। ଆଉ ଏଖେନ୍ ମତେ ବ୍ଲାଉଜ୍ ବି ସିଲାବାର୍ ଅଛେ, ସିଲାବି ଏଖେନ୍ ମୋର୍ ଶାଶୁର ବ୍ଲାଉଜ୍। ତ ଦେଖୁନ୍, ଇଟା ଲେସୁନ୍ ଗଛ୍ ଗୁରା ଆମର୍ ଶୁଖିଗଲାନ, ପାଏନ୍ ବି ଶୁଖି ଯାଇଛେ, ଶୁଖି ଆସିଲାନ। କୁଡ଼ଲେ ହେବା ଆଉ ଟିକେ ଶୁଖବା। ଆଉ ଏଇଟା ପିଆଜ ଏ, ଭଲସେ ନି ହୋଇ, ଛୋଟ ଛୋଟଟା ହେବା। ଏଟା ବି ଶୁଖି ଯାଇଛେ। ଜଲ୍ଦି ନୁ ଢଲଗିଥିଲି ତ ମୁଇଁ, ଜଲ୍ଦି ନୁ ଟିକେ ଉଠିଥିତି ହେଲେ ପାଏନ୍ ଦେଇଥିତି, ଶୁଖି ଯାଇଛେ ସବୁଆଡ଼େ।
ଏଇଟା ଦେଖୁନ୍ ମାଖନ୍ ଲହ, ମାଖନ୍ ଗଛ ଜଗେଇଛେଁ ମୁଇଁ। ଆଉ ଏଇଟା ଟମାଟର ଲଗେଇଛେଁ। ଆଗରୁ ବହୁତ ସେ ସାଇଡ଼୍ରେ ଲଗା ହେଇଥିଲା ବେଶୀ ଟମାଟର, ଏଖେନ୍ ଇଆଡ଼େ ଲଗା ହେଇଛେ। ସେଇ ମଞ୍ଜିଗୁରା ପଡ଼ିକିରି ଆଉ ଥରେ ବାହାରିଥିଲା, ହେଟାକେ ମୁଇଁ ଲଗେଇ ଦେଇଛେଁ। ଆଉ ଇଆଡ଼େ କମଲ କୁମଲା ବି ଶୁଖୁଛେ। ଖରା କାଟଲା ନ କିନି ବେଲେ ବଡ଼ ବଡ଼ କମଲଟା ଉଢ଼ି ନି ହେବାର୍, ଏଥିର୍ଲାଗି ବଡ଼ଟା ଏଟା ନାନୀ ଧୁଇଛନ୍, ମୋରଟା ନିହା ଧୁଏଁ, ମୋରଟା ଧୋଇବାର ବାକି ଅଛେ। ଆଉ ଇଟା ମୁଇଁ ବାହାରେ ଟିକେ ବୁଲୁଛେଁ, କେନ୍ତା ହେଇଛେ, ଶୁଖିଛେ କେନ୍ତା ଯେ ଦେଖୁଛେଁ। ଏଇଟା ଟିକେ ବାହାର୍ ଆଡ଼େ ବେଲେ ଭିଡ଼ିଓ କରିଦେସି ଟିକେ କହିଲି। ତାର୍ ବାଦରେ ମୁଇଁ ସିଲେଇ କାଞ୍ଜେ ଯିବି। ଦେଖୁନ୍ ଆମର୍ କେଲା କେନ୍ତା ହେଇଛେ ଯେ। ଚାଲୁନ୍ ଦେଖେନ୍, ମୁଇଁ ଯିସି ସିଲେଇ କାଞ୍ଜେ। ସିଲେଇ ସାରିଲା ବାଦରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଉ ଭିଡିଓ ଭଲ ଲାଗଲେ ଲାଇକ୍ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କର ସାଙ୍ଗେ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଏଇଟା ଦେଖୁନ୍, ମୁଇଁ ସୂତା ଗୁଡ଼ଉଛେଁ ସେ ରିଲ୍ରେ କହିସିନ, ତାର୍ ବବିନ୍ରେ ସୂତା ଗୁଡ଼ଉଛେଁ ସିଲାବାର୍ ଲାଗି। କୁଡ଼େ ଗୁଡ଼ା ସାରିଲିନ ଏଇଟା, ଆଉ ଏଖେନ୍ ମୁଇଁ ସିଲଉଛେଁ। ଆଉ ଏଖେନ୍ ମୁଇଁ କିନି ଏଇଟା ନାନୀର ବ୍ଲାଉଜ୍ଟା ସିଲଉଛେଁ। ଦେ ମା ଘରଟା ତାକରଟା ସିଲେଇ ସାରିଥିଲି ଗୁଟେଟା, ଆଉ ଗୁଟେଟା ସିଲାବାର। ଆଉ ଏଇଟା ଆମେ ଟ୍ୟୁସନ୍ ନେଇ ଛାଡ଼ୁଛୁ ଛୁଆଗୁରାକେ। 6 ବଜେ ଟ୍ୟୁସନ୍ ଅଛେ ଆଉ 8 ବଜେ ଛୁଟି ହେସି। ବେଶୀ ଦୂରେ ନିନ, ପାଖେ ଅଛି ଟିକେ।
9 ବଜଲାନ ଆଉ ମୁଇଁ ରୁଟି ବନଉଛେଁ। ଦେଖ, ଲାଜ ଲାଗୁଛି କେଁ? ଲାଜ ଲାଗୁଛି।
କରିଦେ, କରିଦେ।
ଭାଙ୍ଗି ଦେସନ୍।
ଠିକ୍ ଅଛି, ମୋ ସ୍ୱାମୀ ଟିକେ ଲଜାସନ୍ କହିକରି।
ଲଜାଉଛନ୍ ଟାକଲା ମୁଡ଼ା, ଟାକଲା ମୁଡ଼ା।
ହଁ, କାଁ ହେଇଗଲା ତମେ? କହିଲି କଣ, ଟିକେ ଚୁଟି ଝଡ଼ସି, ଟାକଲା ହେଇଯାଇଛନ୍।
ଚୁଟି ଝଡ଼ସି ମନକର ଟାକଲା ମୁଡ଼ା।
ହେଲେ ଟିକେ ଲଜାସନ୍।
ହେଥିର୍ ଲାଗି ମୁଡ଼କେ ରୁଖି ପକେଇଛନ୍। ଲଜାସନ୍ ବେଲେ ରୁଖି ପକେଇଛନ୍। ହେନ୍ତା ହିଁ ତ ଜନା ନି ପଡ଼େ, ଏଇ ଟିକେ ନ ଖାଲି ଜନା ପଡ଼ସି ଚୁଟି ଟିକେ ଟିକେ ଏଟା ବି।
ହେଟା ଲଜାସନ୍ ବେଲେ ପାଖକେ ନି ଆସନ୍।
ହେଥିର୍ ଲାଗି ଲଜାସନ୍ ଆଉ ନି ଦେଖାଉନ୍ ଟାକଲା ମୁଡ଼କେ। ଏକେନ୍ ବି ପଲଉଥିଲେ ବେଲେ ମୁଇଁ ଘିଚି ଆନଲି ଜବରଦସ୍ତି। ମତେ ବି ଲାଜ ଲାଗ୍ସି, ମୋର୍ ଦାଁତଟା ଫାଙ୍କା ଅଛି ଯେ। ତୁଇ କାଇଁ ପଲେଇ ଆଉଛୁ?
ସେ ପୁଡ଼ବା ଯା। ଯା ବେ ଯା, ପୁଡ଼ବା ଯା।
ମୋର୍ ରୁଟି ପୁଡ଼ବା, ମୁଇଁ ଦେଖସି ମୋର୍ ରୁଟି।
ଏଇଟା ଆମେ ଖାଇ ପିଇ ସାରିଲୁନ, ଆଉ ରୁଟି ତରକାରୀ ବନେଇଥିଲି, ଦେଖାଲି ତ ଆପଣମାନକେ। ତରକାରୀଟା ନି ଦେଖେଇ, ରୁଟି ବନଉଥିଲି ସେଟା ଦେଖେଇଛେଁ। ଆଉ ମଶାରୀ ବି ବାନ୍ଧି ସାରିଲୁନ। ଆଉ ମୁଇଁ ନାଇଟି ବି ପିନ୍ଧଲିନ ଏଇଟା ଶୋଇବାର୍ ଲାଗି। ଶୋଇଲା ବେଲେ ନାଇଟି ପିନ୍ଧିଲେ ଭଲ୍ ଲାଗ୍ସି, ଫ୍ରି ଲାଗ୍ସି ଦେହଟା। ତ ଆଜିର ଲାଗି ରହିଲି, ଗୁଡ୍ ନାଇଟ୍।